ମୁଁ ମନୀଷା, ମୁଁ ମନୀଷା କିଚେନକୁ ସ୍ୱାଗତ କରୁଛି। ଆମେ ଆଜି ବନେଇମା ପୋଟଳର ଗୋଟେ ରେସିପି। ମୁଁ ସେଥିପାଇଁ ନେଇଛି ଏଇଟା କାଜୁ, ଜିରା ଟିକେ, ଅଦା ଟିକେ ନେଇଛି, ରସୁଣ 6-7 କୋଲା, ହଳଦୀ ଟିକେ, ଲୁଣ ଆଉ ପିଆଜ, ଆଉ ନେଇଛି ଏଇଟା ଟମାଟୋ, ଆଉ ପୋଟଳର ଛାଲି ମଧ୍ୟ ଛଡ଼େଇ ଦେଇଛି। ଏବେ ଚାଲ ବନେଇବା। ମୁଁ କଢ଼େଇ ବସେଇଛି, ତେଲ ମଧ୍ୟ ମୁଁ ସେଠି ପକାଇ ସାରିଲିଣି। ଏବେ ତେଲ ଗରମ ହେଇଗଲାଣି। ଏବେ ସେଠି ପକାଇବା ଜିରା ଟିକେ। ଜିରା ଫୁଟିଗଲେ ଆମେ ସେଠି ମୁଁ ଯେଉଁ ରସୁଣ ନେଇଛି ସେ ରସୁଣକୁ ପକାଇଦେବି। ପିଆଜ ମଧ୍ୟ ସେଠି ଦେଇଦେବି। ଏବେ ଟିକେ ପିଆଜ ଟିକେ ଲାଲ ହେବା ଯାକେ ରଖିଦେବା। ଦେଖନ୍ତୁ, ସେ ପିଆଜ ମୁଁ ଟିକେ କାଟି କାଟି ଦେଇଥିଲି, ସେଇଟା କୁଲା କୁଲା ହେବା ଯାକେ ରଖିବା। ଦେଖନ୍ତୁ, ମୁଁ ସେ ଅଦାକୁ ମଧ୍ୟ ସେଠି ଦେଇଦେଉଛି, କାଜୁକୁ ବି ଦେଇଦେଉଛି ସେଇଠି। ତାକୁ କାଜୁକୁ ଟିକେ ଭାଜିଦେବା, ଲାଲ କରିଦେବା। ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ଏଇଠି ପକାଇଦେବା ଟମାଟୋ। ତାକୁ ମୁଁ ଗିନାରେ କାଢ଼ିଦେବି। ଏଟାକୁ ଆମେ ପିସେଇଦେମା ଟିକେ। ଦେଖ, କରେଇରେ ମୁଁ ବସେଇଛି, ତେଲ ଦେଇଥିଲି, ତେଲ ତାତିଗଲାଣି। ଏବେ ଏଇଠି ପୋଟଳ ପକାଇଦେମା। ପୋଟଳକୁ ଟିକେ ଆମେ ଏମିତି ଭାଜିଦେବା, ହେଇଯିବ। ଆଉ ଲୁଣ ଟିକେ ଅଳ୍ପ ଏଠି ଦେଇଦେବା। ଲୁଣ ଟିକେ ଦେଲେ ଟିକେ ଭଲ ଲାଗିବ, ସେଟା ଟେଷ୍ଟ ଲାଗିବ। ସେ ପୋଟଳ ପକାଇ ଦେଇଛି, ତାକୁ ମୁଁ ଭିତରୁ ଟିକେ ଟିକେ କାଟି ଦେଇଥିଲି, ଟିକେ ଟିକେ ମଧ୍ୟ ଫାଡ଼ି ଫାଡ଼ି ଦେବ। ଦେଖ, ଏଇଟା ଲାଲ ହେଇଗଲାଣି, ଏଇଟା ଏବେ କାଢ଼ିଦେବା। ମୁଁ କରେଇ ବସେଇଲିଣି, ଏବେ ତେଲ ଟିକେ ସେଠି ଦେଇଦେବା। ତେଲ ଗରମ ହେଇଗଲାଣି, ଆମେ ଏଠି ଜିରା ଟିକେ ପକାଇଦେବା। ମୁଁ ଆଗରୁ ଯେଉଁ ମସଲା ସେ ସବୁ ଦେଇଥିଲି, ଉଲି ପିଆଜ ସବୁ, ତାକୁ ମୁଁ ପିସେଇ ଦେଲି। ଏବେ ଏଇଠି ଛୋଟ ଛୋଟ ଉଲି କାଟିକି ରଖିଥିଲି, ଆଉ ଟିକେ ମୁଁ ଏଇଟା ଆଉ ଗୋଟେ ଦେଇଦେଉଛି। ତାକୁ ଟିକେ ଲାଲ ହେବା ଯାକେ ରଖିଦେମା। ପିଆଜ ଲାଲ ହେଇଗଲାଣି, ଏବେ ଆମେ ସେଠି ପକାଇଦେବା। ଯିଏ ଯେତିକି ରାଗ ଖାଇବେ ସେତିକି ପକାଇବେ। ମୁଁ ରାଗ ଆମେ ଖାଉନୁ, ସେଥିପାଇଁ ମୁଁ ଲଙ୍କା ଦୁଇଟା ପକାଇ ଦେଉଛି। ଏଠି ଲୁଣ ଟିକେ ଦେଇଦେମା, ହଳଦୀ ଦେଇଦେମା, ଏନେ ଗରମ ମସଲା ଟିକେ ନେଇଥିଲି। ଏବେ ପାତଳଘଣ୍ଟା ସେନେ ପକାଇଦେମା। ତାକୁ ଆମେ ଭାଜିଦେମା ଟିକେ, 5 ମିନିଟ୍ ରଖିଦେମା। ଏବେ ମୁଁ ସେ ପେଷ୍ଟ ରଖିଥିଲି, ଏଇଟା ବଟଲାଟା ଯାକ ସବୁ ମାନେ ଦେଇଦେଉଛି। ପାଣି ଟିକେ ସେଠି ଦେଇଦେବି। ଆଉ କଲର୍ ଆଇବାର୍ ଲାଗି ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି, କଲର୍ ମିର୍ଚା ଏଇଟା। ପାଣି ଟିକେ ସେଠି ଦେଇଦେଉଛି। ତାକୁ ଆଉ ଟିକେ ଆମେ ଭାଜମା, 5 ମିନିଟ୍ ରଖ୍ମା। ଦେଖନ୍ତୁ, ମସଲା ହେଇଗଲାଣି। ଏଠି ଆମେ ପୋଟଳ ଦେଇଦେବା। ପୋଟଳକୁ ମଧ୍ୟ ସେଠି ଆମେ ଟିକେ ଏନ୍ତା ଭାଜିଦେମା। ପୋଟଳ ଗୋଳେଇ ହେଇଗଲାଣି, ତାକୁ ଆମେ ଟିକେ ପାଣି ଟିକେ ସେଠି ଦେଇଦେମା। ଅଳ୍ପ ମୁଁ ଜୟଗୁରୁ ମସଲା ଟିକେ ଏଠି ଦେଇଦେଉଛି। ଆପଣ ଯେତେ ମସଲା ଦେବେ ସେତେ ଆପଣ ଖାଇପାରିବେ। ଏବେ 5 ମିନିଟ୍ ତାକୁ ଛାଡ଼ିଦେମା। ଦେଖ, ଏଇଟା ଏବେ ହେଇଗଲାଣି, ଯାଉ ଏବେ କାଢ଼ିବା। ଏବେ ହେଇଗଲାଣି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କେମିତି ଲାଗିଲା କମେଣ୍ଟରେ ବତେଇବେ। ନମସ୍କାର, ଆଉ ଗୋଟେ ରେସିପିରେ ଦେଖାହେବା।